ଏହି ଷ୍ଟୋରିରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯଦି ଆପଣମାନେ ରାମୁ କାଉ ଜାଗାରେ ଥାନ୍ତେ ତେବେ କଣ କରିଥାନ୍ତେ? ଯଦି ପ୍ରଶ୍ନଟି ବୁଝି ନ ପାରୁଛନ୍ତି ତେବେ ଏ ଗପଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଶେଷରେ ଉତ୍ତରଟିକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋର ଭାଇ ଭଉଣୀ ମାନେ, ତମମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତମେ ମାନେ କିଛି ସମୟ ପାଇଁ ରେଷ୍ଟ ନେଇଯାଅ, ଆଉ ଜଣ ଜଣ କରି ମୋ ସହିତ ଆସ।
ପ୍ରଥମେ ବଗ ଓ କୁକୁଡ଼ା ସେ ଶିଆଳ ପଛେ ପଛେ ଗଲେ। ତା କିଛି ସମୟ ପରେ ଶିଆଳ ଆସି ସେ ଦୁଇ ଟିକି ଚଢ଼େଇକୁ ତା ଘର ଭିତରକୁ ନେଇକି ଗଲା। ଏସବୁ ଘଟଣା ରାମୁ କାଉକୁ କାହିଁକି ଅଜବ ଲାଗୁଥିଲା ଓ ସେ ମାଙ୍କଡର ମୁରୁକି ହସ ଦେଖି ତା ମନରେ ସନ୍ଦେହ ହେଲା। ଠିକ ସେଇ ସମୟରେ
ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ରାମୁ କାଉ ତାର ସ୍ତ୍ରୀ ଓ ଦୁଇ ପିଲା ସହ ରହୁଥିଲା। ତାର ସ୍ତ୍ରୀର ନାଁ ଥିଲା ଶ୍ରାବଣୀ କାଉ। ନୂଆ ବର୍ଷ ଆସୁଥିବାରୁ ତାର ସ୍ତ୍ରୀ ରାମୁ କାଉକୁ କହିଲା,
ହାଇଟି କାଳୁ ବାପା, କେତେ ଦିନ ତମେ ମତେ ଠକି ଚାଲିବ? ବାହାଘର ଦିନଠାରୁ ମୁଁ ଏ ଘରେ ପଚୁ ପଚୁ ମଲିଣି। କହିଥିଲ ବାହାଘର ପରେ ଆମେ ହନିମୁନ ଯିବା, ହେଲେ ନେଲନି। ବର୍ଷଟେ ପୁରିନି, ଆସିକି ଦୁଇ ଦୁଇଟା ଛୁଆ କଲଣି। ଏବେ ବି ନୂଆ ବର୍ଷ ଆସିଲାଣି, ହେଲେ ମତେ କୁଆଡେ ବି ବୁଲେଇବାକୁ ନଉନ। କିନ୍ତୁ ଏ ବର୍ଷ ନୂଆ ବର୍ଷରେ ମୁଁ ଯେମିତି ବି ହଉ ବୁଲିବାକୁ ଯିବି, ନହେଲେ ତମର ଦିନକୁ ମୋର ଦିନେ, ବୁଝିଲ?
ଏହା କହି ଶ୍ରାବଣୀ କାଉ ଦୁମୁ ଦୁମୁ ହୋଇ ରୋଷେଇ ଘରକୁ ଚାଲିଗଲା। ଏଣେ ରାମୁ କାଉ ତାର ସ୍ତ୍ରୀର କଥା ଶୁଣି ବହୁତ ଚିନ୍ତାରେ ପଡିଗଲା, କାରଣ ତା ପାଖରେ ପଇସା ନଥିଲା। ତେଣୁ ସେ ଚିନ୍ତା କଲା ତାର ସାଙ୍ଗ ମାଙ୍କଡ ଡ୍ରାଇଭର ପାଖକୁ ଯିବ। ଆରେ ହଁ ରେ, ଆରେ ମୋ ସାଙ୍ଗ ମାଙ୍କଡ ପରା ଡ୍ରାଇଭର, ତାକୁ କହିଲେ ସେ ମତେ ନିଶ୍ଚିତ ନବ। ଏବେ ତ ମୋ ପାଖରେ ପଇସା ନାହିଁ, ପଛରେ ତାକୁ ମୁଁ ପଇସା ଦେବି। ଏହା କହି ରାମୁ କାଉ ତାର ସାଙ୍ଗ ମାଙ୍କଡ ଡ୍ରାଇଭର ପାଖକୁ ଗଲା। ଏଣେ ମାଙ୍କଡ ଡ୍ରାଇଭର ତାର ଗାଡିକୁ ପୋଛାପୋଛି କରୁଥିଲା। ଠିକ ସେଇ ସମୟରେ ରାମୁ କାଉ ତା ପାଖରେ ପହଞ୍ଚି କହିଲା, ଆରେ ସାଙ୍ଗ, ଆରେ ତୋ ଗାଡିଟା ବଢିଆ ହେଇଛି ରେ। ସାଙ୍ଗ, ମୋର ତୋ ପାଖରେ କାମ ଥିଲା। ମୋ ସ୍ତ୍ରୀ ମତେ କହିଛି ନୂଆ ବର୍ଷରେ ବୁଲିବାକୁ ଯିବ। ଯଦି ତୁ ତୋ ଗାଡିରେ ଆମକୁ ଗୋଟିଏ ଭଲ ଜାଗାକୁ ବୁଲେଇବାକୁ ନିଅନ୍ତୁ ତେବେ ବହୁତ ବଢିଆ ହୁଅନ୍ତା। ହେଲେ ସାଙ୍ଗ, ମୋ ପାଖରେ ଏବେ ପଇସା ନାହିଁ, ମୁଁ ତତେ ପଛରେ ପଇସା ଦେଇଦେବି, ନା କଣ କହୁଛୁ? ରାମୁ କାଉର କଥା ଶୁଣି ମାଙ୍କଡ କହିଲା,
ଆରେ କାଉ ଭାଇ, ତୁ ଜମାରୁ ଚିନ୍ତା କରନି, ତୁ ପରା ମୋ ସାଙ୍ଗ। ଆଉ ସାଙ୍ଗ ଯଦି ଠିକ ସମୟରେ କାମରେ ନ ଆସିବ ତାହେଲେ ସେ କି ସାଙ୍ଗ? କାଲି ତ ନୂଆ ବର୍ଷ, ତୁ ଗୋଟିଏ କାମ କର, ଆଜି ରାତି ସୁଦ୍ଧା ତୁ ତୋ ସ୍ତ୍ରୀ କି ଧରିକି ମୋ ଘରକୁ ପଳେଇ ଆସେ। ଆମେ ଆଜି ରାତିରେ ବାହାରିବା। ମୁଁ ତତେ ଏମିତି ଏକ ଜାଗାକୁ ନେବି, ତୁ ସେଠାରେ ସବୁ ଜିନିଷ ଦେଖିବାକୁ ପାଇବୁ, ଆଉ ତୋ ସ୍ତ୍ରୀ ଦେଖିଲେ ଖୁସିରେ ପାଗଳ ହେଇଯିବ।
ଏହା ଶୁଣି ରାମୁ କାଉ ବହୁତ ଖୁସି ହୋଇଗଲା ଓ ଖୁସି ହୋଇ ଘରକୁ ଗଲା। ଘରେ ପହଞ୍ଚି ରାମୁ କାଉ ତା ସ୍ତ୍ରୀକୁ ସବୁ କଥା କହିଲା। ସେଦିନ ରାମୁ କାଉ ଓ ତାର ସ୍ତ୍ରୀ ବହୁତ ଖୁସି ଥିଲେ, କାରଣ ବାହାଘର ପରେ ପ୍ରଥମ ଥର ପାଇଁ ସେମାନେ ବୁଲିବାକୁ ଯାଉଥିଲେ। କିଛି ସମୟ ପରେ ରାତି ହେଲା। ଏଣେ ଶ୍ରାବଣୀ କାଉ ମେକଅପ୍ ହୋଇ ତାର ବେଡିଙ୍ଗି ପତ୍ର ବାନ୍ଧି ପିକନିକ ଯିବା ପାଇଁ ରେଡି ହୋଇଗଲା। ଠିକ ସେଇ ସମୟରେ ରାମୁ କାଉ ତାର ଦୁଇ ପୁଅକୁ ଧରି ଶ୍ରାବଣୀ କାଉ ପାଖକୁ ଆସିଲା ଓ କହିଲା, ଆରେ ପ୍ରିୟତମା, ତମେ ରେଡି ହେଲ ତ? ମାଙ୍କଡ ଭାଇ ଏବେ କଲ କରିଥିଲେ, ଆମକୁ ଯେତେ ଶୀଘ୍ର ହବ ତାଙ୍କ ଘରେ ପହଞ୍ଚିବାକୁ ପଡିବ, କାରଣ ଆମେ ବହୁତ ଦୂରକୁ ଯାଉଛନ୍ତି। ଏହା କହି ଶ୍ରାବଣୀ କାଉ ଓ ରାମୁ କାଉ ତାଙ୍କର ଦୁଇ ଛୁଆକୁ ଧରି ମାଙ୍କଡ ଘରକୁ ଯିବାକୁ ଲାଗିଲେ। କିଛି ସମୟ ଭିତରେ ସେମାନେ ମାଙ୍କଡ ଘରେ ପହଞ୍ଚିଗଲେ। ହଠାତ୍ ପହଞ୍ଚିକି ସେମାନେ ଦେଖିଲେ ମାଙ୍କଡ ଘରେ ବଗ ଭାଇ, କୁକୁଡ଼ା ଭାଇ ଓ ଟିକି ଚଢେଇର ସବୁ ପରିବାର ନିଜ ନିଜର ବେଡିଙ୍ଗି ପତ୍ର ଧରି ଗାଡି ପାଖରେ ଠିଆ ହୋଇଛନ୍ତି। ଏହା ଦେଖି ରାମୁ କାଉ ମାଙ୍କଡ ଡ୍ରାଇଭରକୁ କହିଲା, ଆରେ ମାଙ୍କଡ ଭାଇ, ଆରେ ଏଠି ଏତେ ଜଣ କଣ ଠିଆ ହେଇଛନ୍ତି? ଏମାନେ କଣ ଆମ ସାଙ୍ଗରେ ଯିବେ ନା କଣ? ଆରେ ଭାଇ, ତମ କଥାବାର୍ତ୍ତା ଠିକ ନାହିଁ ଆଉ। ରାମୁ କାଉର କଥା ଶୁଣି ମାଙ୍କଡ ଡ୍ରାଇଭର କହିଲା,
ଆରେ ଭାଇ, ଆ କଣ କଥାବାର୍ତ୍ତା ଠିକ ନାହିଁ? ଆ ତମେ କଣ ଭାବୁଛ ମୋର ବୋଲର ଗାଡି? ଆ ତମକୁ କଣ ଦେଖାଯାଉନି? ଏତେ ବଡ ବସଟା ଏଠି ଠିଆ ହେଇଛି, ତମେ କଣ ଏଇଥିରେ ଏକା ଯାଇଥାନ୍ତ ନା କଣ? ଚାଲ ଚାଲ, ଲେଟ୍ ହେଲାଣି, ଆମକୁ ପୁଣି ସେଠି ଶୀଘ୍ର ପହଞ୍ଚିବାର ଅଛି।
ମାଙ୍କଡ ଡ୍ରାଇଭରର କଥା ଶୁଣି ସମସ୍ତେ ସେ ବସ ଭିତରକୁ ଯିବାକୁ ଲାଗିଲେ ଓ ନିଜ ନିଜ ସିଟରେ ବସିଗଲେ। ହେଲେ ସେମାନେ ଜାଣିନଥିଲେ ଆଗକୁ ଏକ ଭୟାନକ ବିପଦ ଆସୁଛି। ଠିକ ସେଇ ସମୟରେ ମାଙ୍କଡ଼ ଡ୍ରାଇଭର ବସ ଷ୍ଟାର୍ଟ କଲା ଓ ଆଗକୁ ଯିବାକୁ ଲାଗିଲା। ସେଦିନ ସମସ୍ତେ ବହୁତ ଖୁସି ଥିଲେ। ହେଲେ ରାମୁ କାଉର ସ୍ତ୍ରୀ ଜମାରୁ ଖୁସି ନଥିଲା, କାରଣ ସେ ତାର ପରିବାର ସହ ବୁଲିବାକୁ ଚାହୁଁଥିଲା। ଏଣେ ମାଙ୍କଡ଼ ବସ ଚଲାଉଥାଏ। କିଛି ବାଟ ଗଲା ପରେ ଦୁଇ ଛକି ରାସ୍ତା ପଡ଼ିଲା। ଗୋଟିଏ ପଟ ରାସ୍ତା ପିକନିକ ସ୍ପଟ ଦିଗ ଆଡ଼କୁ ଥିଲା, କିନ୍ତୁ ଆଉ ଗୋଟିଏ ପଟ ରାସ୍ତା ଏକ ଘଞ୍ଚ ଜଙ୍ଗଲ ଦିଗ ଆଡ଼କୁ ଥିଲା। ଯିଏ ବି ସେ ରାସ୍ତା ଦେଇ ଯାଉଥିଲା, ସିଏ ଆଉ ଫେରୁନଥିଲା। ମାଙ୍କଡ଼ ଜାଣି ଶୁଣି ସେ ଘଞ୍ଚ ଜଙ୍ଗଲ ଦେଇ ଯାଉଥିବା ରାସ୍ତା ଆଡ଼କୁ ଗଲା, କାରଣ ସେ ବସକୁ ଯିଏ ଚଲଉଥିଲା ସେ ମାଙ୍କଡ଼ ନଥିଲା, ସେ ଥିଲା ମାଙ୍କଡ଼ର ଆତ୍ମା। କିଛି ଦିନ ତଳେ ମାଙ୍କଡ଼ର ସେ ଜଙ୍ଗଲରେ ମୃତ୍ୟୁ ହୋଇଯାଇଥିଲା। ଠିକ ସେଇ ସମୟରେ ବସଟି ଯାଉ ଯାଉ ଅଟକି ଗଲା। ବସଟି ଅଟକି ଯିବାରୁ ସବୁ ପକ୍ଷୀମାନେ ବସରୁ ଓହ୍ଲାଇଲେ ଓ ଦେଖିଲେ ରାସ୍ତା ମଝିରେ ଗୋଟିଏ ବିଶାଳ ଗଛ ପଡ଼ିଛି। ଗଛକୁ ପଡ଼ିଥିବାର ଦେଖି ସେ ଭୂତିଆ ମାଙ୍କଡ଼ କହିଲା,
ଏ ସାଙ୍ଗମାନେ, ରାତି ଆସିକି 12ଟା ଉପରେ ହେଲାଣି, ଆ ନୂଆ ବର୍ଷ ଷ୍ଟାର୍ଟ ହେଇଗଲାଣି। ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର। ହେଲେ ଏବେ କଣ କରିବା? ଇଏ ରାସ୍ତା ଉପରେ ତ ଗଛ ପଡିଛି, ଆଉ ଆଗକୁ ବସ ଯାଇପାରିବନି। ଚାଲ ଆମେ ଗୋଟିଏ କାମ କରିବା। ଏ ଜଙ୍ଗଲ ମଝିରେ ଗୋଟିଏ ଘରଟିଏ ଅଛି, ସେ ଘରେ ଦୁଇ ବୁଢା ବୁଢୀ ରହୁଛନ୍ତି। ଆମେ ସେଠାକୁ ଯାଇ ଆଜି ରାତିଟା ବିଶ୍ରାମ ନବା। କାଲି ସକାଳ ହେଲେ ଏ ଗଛଟିକୁ ଆମେ ରାସ୍ତାରୁ ହଟେଇବା।
ଏହା ଶୁଣି ସବୁ ପକ୍ଷୀମାନେ ସେ ମାଙ୍କଡ଼ କଥାରେ ରାଜି ହୋଇଗଲେ ଓ ସେ ଭୂତିଆ ମାଙ୍କଡ଼ ପଛେ ପଛେ ଜଙ୍ଗଲ ମଝିରେ ଥିବା ସେ ଭୂତ ଘରକୁ ଗଲେ। କିଛି ସମୟ ଭିତରେ ସମସ୍ତେ ସେ ଭୂତିଆ ଘରେ ପହଞ୍ଚିଗଲେ। ସେ ଭୂତିଆ ଘରଟି ପୁରା ଅନ୍ଧାର ଥିଲା। ଠିକ ସେଇ ସମୟରେ ଗୋଟିଏ ଶିଆଳ ଏକ ଲଣ୍ଠନ ଧରି ସବୁ ପକ୍ଷୀମାନଙ୍କ ପାଖକୁ ଆସିଲା ଓ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇ ସେମାନଙ୍କୁ କହିଲା, ମୋର ଭାଇ ଭଉଣୀମାନେ, ତମମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଭାଇମାନେ, ରାତି ପାହିବା ପାହିବା ହେଇଗଲାଣି, ତେଣୁ ତମେମାନେ କିଛି ସମୟ ପାଇଁ ରେଷ୍ଟ ନେଇଯାଅ। ଆଉ ଜଣ ଜଣ କରି ମୋ ସହିତ ଆସ, ମୁଁ ତୁମମାନଙ୍କୁ ରୁମ ଦେଖେଇଦେବି। ଏହା ଶୁଣି ପ୍ରଥମେ ବଗ ଓ କୁକୁଡ଼ା ସେ ଶିଆଳ ପଛେ ପଛେ ଗଲେ। ତା କିଛି ସମୟ ପରେ ଶିଆଳ ଆସି ସେ ଦୁଇ ଟିକି ଚଢ଼େଇକୁ ତା ଘର ଭିତରକୁ ନେଇକି ଗଲା। ଏସବୁ ଘଟଣା ରାମୁ କାଉକୁ କାହିଁକି ଅଜବ ଲାଗୁଥିଲା ଓ ସେ ମାଙ୍କଡ଼ର ମୁରୁକି ହସ ଦେଖି ତା ମନରେ ସନ୍ଦେହ ହେଲା। ଠିକ ସେଇ ସମୟରେ ରାମୁ କାଉ ମାଙ୍କଡ଼କୁ କହିଲା, ଆରେ ସାଙ୍ଗ, ବସ ଭିତରେ ମୁଁ ମୋ ଆଟାଜିଟା ଛାଡ଼ି ଦେଇ ଆସିଛି, ତେଣୁ ତୁ ଏଇଠି ଥା, ଆମେ ଏଇ ଗଲୁ ଏଇ ଆସିଲୁ। ରାମୁ କାଉ ଏହା କହି ତା ସ୍ତ୍ରୀ ଓ ପିଲାକୁ ଧରି ସେ ବସ ପାଖକୁ ଗଲା ଓ ବସ ପାଖରେ ପହଞ୍ଚି ରାମୁ କାଉ ତା ସ୍ତ୍ରୀକୁ କହିଲା, ଆରେ ଶ୍ରାବଣୀ, ମତେ କାହିଁକି ଏ ମାଙ୍କଡ଼ ଓ ଶିଆଳ ଉପରେ ସନ୍ଦେହ ହଉଛି? ମତେ ଯାହା ଲାଗୁଛି ଏ ଘର ଭିତରେ କିଛି ଗଡବଡ ଚାଲିଛି। ଗୋଟିଏ କାମ କରିବା, ଚାଲ ଏ ଘର ଝରକା ପାଖକୁ ଯାଇ ଦେଖିବା ଏ ଘର ଭିତରେ କଣ ଚାଲିଛି। ଏହା କହି ସେମାନେ ସେ ଘର ଝରକା ପାଖକୁ ଗଲେ। ଠିକ ସେଇ ସମୟରେ ରାମୁ କାଉ ଓ ତା ସ୍ତ୍ରୀ ଦେଖିଲେ ସେ ଘର ଭିତରେ ଗୋଟିଏ ଭୟାନକ ରାକ୍ଷସ ବସିକି କଞ୍ଚା ମାଂସ ଖାଉଛି ଓ ଏଣେ ବଗ ଓ କୁକୁଡ଼ାକୁ ଶିଆଳ ଟାଙ୍ଗି ଦେଇ ସେମାନଙ୍କ ବେକକୁ ଗୋଟିଏ ଦାଢୁଆ କତାରେ କାଟିବାରେ ଲାଗିଛି। ଏହା ଦେଖି ରାମୁ ପାରା ଓ ତା ସ୍ତ୍ରୀ ବହୁତ ଡରିଗଲେ ଓ ସେମାନେ ଡେରି ନକରି ତାଙ୍କର ଛୁଆ ପିଲା ଓ ବେଡିଂ ପତ୍ର ଧରି ସେଠାରୁ ଦୌଡ଼ିବାକୁ ଲାଗିଲେ ଓ ଦୌଡ଼ି ଦୌଡ଼ି ସେ ଘଞ୍ଚ ଜଙ୍ଗଲ ଭିତରେ ପଶିଗଲେ। ଏଣେ ସେ ଭୂତିଆ ମାଙ୍କଡ଼ ସେମାନଙ୍କୁ ଅପେକ୍ଷା କରି କରି ସବୁ ଜାଣିପାରିଲା ଓ ଡେରି ନକରି ସେ ଭୂତିଆ ଶିଆଳକୁ ଧରି ସେମାନଙ୍କୁ ଖୋଜିବାକୁ ଗଲା। ଏହି ଷ୍ଟୋରିରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯଦି ଆପଣମାନେ ରାମୁ କାଉ ଜାଗାରେ ଥାନ୍ତେ ତେବେ କଣ କରିଥାନ୍ତେ? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ରାନୁ ନାମକ ଏକ ସ୍ତ୍ରୀ ଲୋକ ତାର ଝିଅ ଚୁଟକି ସହ ରହୁଥିଲା।
ସେ ଜଙ୍ଗଲରେ ମଧ୍ୟ ରାକା ନାମକ ଏକ ଭୟାନକ ଡାକୁ ରହୁଥିଲା। ରାନୁର ସ୍ୱାମୀ ମଲା ଦିନଠୁ ରାକା ଡାକୁର ନଜର ରାନୁ ଉପରେ ଥିଲା। ରାନୁର ଗୋଟିଏ ଝିଅ ଥିଲା ସତ, ହେଲେ ରାନୁ ଦେଖିବାକୁ ବହୁତ ସୁନ୍ଦର ଥିଲା। ଯିଏ ବି ତାକୁ ପ୍ରଥମ ଥର ଦେଖୁଥିଲା, ସେ କେବେ ବି ବିଶ୍ୱାସ କରିପାରୁନଥିଲା ଯେ ରାନୁ ଗୋଟିଏ ଛୁଆର ମା ବୋଲି, କାରଣ ରାନୁ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ସେ ଜଙ୍ଗଲରେ ଗୋଟିଏ କଳା ଭାଲୁ ଥିଲା। କଳା ଭାଲୁ ରାନୁକୁ ସବୁ କାମରେ ସାହାଯ୍ୟ କରେ ଓ ତାର ଜଗା ରଖା କରେ, କାରଣ ଛୁଆଟି ଦିନରୁ ରାନୁର ସ୍ୱାମୀ ସେ କଳା ଭାଲୁକୁ ତାର ଘରେ ରଖିଥିଲା। ଥରେ ରାନୁ ତାର ଝିଅ ସହିତ ସେ ଜଙ୍ଗଲରେ ଥିବା ଦୁର୍ଗା ମନ୍ଦିରକୁ ପୂଜା କରିବାକୁ ଯାଉଥିଲା। ଠିକ ସେଇ ସମୟରେ ରାକା ଡାକୁ ତାର ଚେଲାମାନଙ୍କୁ ଧରି ଚାରି ଚକିଆ ଗାଡ଼ିରେ ବସି ଆସୁଥିଲା। ହଠାତ୍ ରାକା ଡାକୁର ନଜର ରାନୁ ଉପରେ ପଡ଼ିଲା। ରାକା ଡାକୁ ତାର ଗାଡ଼ିକୁ ରାନୁ ପାଖରେ ଅଟକାଇ ଦେଇ ତା ପାଖକୁ ଗଲା ଓ ତାକୁ ହସି ହସି କହିଲା,
ଆଲୋ ରାନୁ, କୁଆଡେ ଯାଉଛୁ? ତୁ ତ ବଢିଆ ବାସୁଛୁ। ଆଲୋ, କୋଉ ସାବୁନ ଦେହରେ ମାରି ହେଇଛୁ? ଆଲୋ, ମୋ ଗାଡିରେ ବସ, ମୁଁ ତତେ ମୋ ରାଜ ଉଆସକୁ ନେଇଯିବି, ତତେ ରାଣୀ କରି ରଖିବି ଲୋ।
ରାକା ଡାକୁର କଥା ଶୁଣି ରାନୁ ବହୁତ ରାଗିଗଲା ଓ କହିଲା,
ବଦମାସ, ତୋର ସାହସ ତ କମ ନୁହେଁ। ଆରେ, ତୋ ଭଳି ଗୋଟେ ଚୋର ପାଖରେ ରହିବା ପୂର୍ବରୁ ମୁଁ ମରିବାକୁ ପସନ୍ଦ କରିବି। ଛାଡ, ଛାଡ ମୋ ରାସ୍ତା, ନହେଲେ ମୁଁ ଜୋରେ ପାଟି କରି ଚିଲେଇବି।
ରାନୁର କଥା ଶୁଣି ରାକା ଡାକୁ ହସି ହସି ରାନୁର ହାତକୁ ଧରି ପକାଇଲା ଓ ତାକୁ ବଳପୂର୍ବକ ଟାଣି ଟାଣି ତା ଗାଡି ପାଖକୁ ନବାକୁ ଲାଗିଲା। ଏହା ଦେଖି ରାନୁର ଝିଅ ଚୁଟକି ବହୁତ ଡରିଗଲା ଓ କାନ୍ଦି କାନ୍ଦି ସେ ଡାକୁକୁ କହିଲା,
ଅଙ୍କଲ, ଅଙ୍କଲ, ମୋ ମାକୁ ଛାଡି ଦିଅ। ଅଙ୍କଲ, ପ୍ଲିଜ, ମୋ ମାକୁ ଛାଡି ଦିଅ। ଏ, ମୋ ମାକୁ ଛାଡି ଦିଅ। ଆରେ କେହି ତ ବଞ୍ଚାଅ ମୋ ମାକୁ। ଆରେ ଅଙ୍କଲ, ମୋ ମାକୁ ଛାଡି ଦିଅ ପ୍ଲିଜ।
ଚୁଟକି ଏହା କହି ଜୋରେ କାନ୍ଦିବାକୁ ଲାଗିଲା, କିନ୍ତୁ ସେ ରାକା ଡାକୁ ଚୁଟକିର କଥା ଶୁଣିଲା ନାହିଁ। ସେ ତାର ମାକୁ ଗାଡିରେ ବସାଇ ସେଠାରୁ ଚାଲିଗଲା। ଠିକ ସେଇ ସମୟରେ କଳା ଭାଲୁ ସେଇ ବାଟ ଦେଇ ଯାଉଥିଲା। ହଠାତ୍ କଳା ଭାଲୁ ଦେଖିଲା ଚୁଟକି ରାସ୍ତା ଉପରେ ଠିଆ ହୋଇ କାନ୍ଦୁଛି। ଚୁଟକିକୁ କାନ୍ଦୁଥିବାର ଦେଖି କଳା ଭାଲୁ ତା ପାଖକୁ ଗଲା ଓ ତାକୁ କହିଲା,
ଆଲୋ ମା ଚୁଟକି, ତୋର କଣ ହେଇଛି? ଏଠି କଣ ପାଇଁ ଠିଆ ହେଇକି କାନ୍ଦୁଛୁ? ଆଉ ରାନୁ ଭାଉଜ କୁଆଡେ ଗଲେ?
କଳା ଭାଲୁର କଥା ଶୁଣି ଚୁଟକି କାନ୍ଦି କାନ୍ଦି କହିଲା,
ଭାଲୁ ମାମୁଁ, କିଛି ଲୋକ ଗାଡିରେ ଆସି ମୋ ମାକୁ ଜୋର ଜବରଦସ୍ତ ଉଠାଇ ନେଇଗଲେ। ସେମାନଙ୍କ ପାଖରେ ବନ୍ଧୁକ ଥିଲା ଆଉ ସେମାନେ ଦେଖିବାକୁ ବହୁତ ଭୟଙ୍କର ଥିଲେ।
ଚୁଟକିର କଥା ଶୁଣି କଳା ଭାଲୁ ସବୁ ବୁଝିଗଲା ଯେ ରାନୁ ମାକୁ ସେ ଦୁଷ୍ଟ ରାକା ଡାକୁ ଉଠାଇ ନେଇଯାଇଛି। ହଠାତ୍ କଳା ଭାଲୁ କହିଲା,
ଆଲୋ ମା, ତୁ ମୋ ପିଠିରେ ବସ, ତୁ ଜମାରୁ ଚିନ୍ତା କରନି। ତୋ ମାକୁ ଯିଏ ଉଠେଇ ନେଇଛି ମୁଁ ଜାଣିଛି। ଆଜି ତାର ଦିନକୁ ମୋର ଦିନେ। ଜଲ୍ଦି ମୋ ପିଠିରେ ବସ। ଆମକୁ ଯେତେ ଶୀଘ୍ର ହବ ସେମାନଙ୍କ ପାଖରେ ପହଞ୍ଚିବାକୁ ପଡିବ, ନହେଲେ ସବୁ ଅନର୍ଥ ହୋଇଯିବ।
ଏହା କହି କଳା ଭାଲୁ ଚୁଟକିକୁ ତା ପିଠିରେ ବସାଇ ରାକା ଡାକୁ ଗୁମ୍ଫାକୁ ଯିବାକୁ ଲାଗିଲା। ଏଣେ ରାକା ଡାକୁ ରାନୁକୁ ଗୋଟିଏ ବଡ ପଥରରେ ବାନ୍ଧି ଦେଇଥିଲା ଓ ତାକୁ ଜୋର ଜବରଦସ୍ତ ବିବାହ କରିବ ବୋଲି ସବୁ ପ୍ରସ୍ତୁତି କରିଥିଲା। ଠିକ ସେଇ ସମୟରେ ରାକା ଡାକୁ ରାନୁକୁ କହିଲା,
ଏ ରାନୁ, ମୋ କଥାରେ ରାଜି ହେଇଯା। ଯଦି ତୁ ମୋ କଥାରେ ରାଜି ହେଇଯିବୁ ତେବେ ତୁ ଖୁସିରେ ରହିବୁ, ନହେଲେ ତୁ ତ ଜାଣିଛୁ ମୁଁ କେତେ ଡେଞ୍ଜର ଲୋକ। ତୁ ରାଣୀ ହେଇକି ରହିବୁ ଲୋ, ସତ କହୁଛି, ତତେ ମୁଁ ରାଣୀ କରିକି ରଖିବି। ଆଉ ତୋ ଝିଅକୁ
ବାପର ପରିଚୟ ଦେବି। ରାଜି ହେଇଯାଲୋ, ରାଜି ହେଇଯା, ନହେଲେ ପରେ ମତେ ଆଉ ଦୋଷ ଦବୁନୁ। ରାକା ଡାକୁ ଏହା କହି ହସିବାକୁ ଲାଗିଲା। ହେଲେ ରାନୁ ରାକା ଡାକୁର କଥାରେ ଜମାରୁ ରାଜି ହେଲା ନାହିଁ। ଠିକ ସେଇ ସମୟରେ ରାକା ଡାକୁ ସିନ୍ଦୁର ଧରିକି ଆଣିଲା ଓ ଜୋର ଜବରଦସ୍ତ ରାନୁର ମୁଣ୍ଡରେ ସିନ୍ଦୁର ଦବାକୁ ଗଲା। ଠିକ ସେଇ ସମୟରେ କଳା ଭାଲୁ ସେଠାରେ ପହଞ୍ଚିଲା ଓ ଦେଖିଲା ରାକା ଡାକୁ ରାନୁକୁ ଜୋର ଜବରଦସ୍ତ ବିବାହ କରିବାକୁ ଯାଉଛି। ଏହା ଦେଖି କଳା ଭାଲୁ ବହୁତ ରାଗିଗଲା ଓ ସେ ଦୌଡ଼ି ଦୌଡ଼ି ଯାଇ ରାକା ଉପରକୁ ଝାମ୍ପ ମାରିଲା। ସେଇଠାରେ ହିଁ ରାକା ତଳେ ପଡ଼ିଗଲା। ଏହା ଦେଖି ରାକାର ଚେଲାମାନେ ବହୁତ ରାଗିଗଲେ। ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ଲୋକ ବନ୍ଧୁକ ବାହାର କରି କଳା ଭାଲୁକୁ ସେଇଠାରେ ଗୁଳି କରି ମାରିଦେଲା। ଏହା ଦେଖି ରାନୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା, କାରଣ ରାନୁ କଳା ଭାଲୁକୁ ନିଜ ପୁଅ ପରି ଭାବୁଥିଲା। କହିବାକୁ ଗଲେ କଳା ଭାଲୁ ତାଙ୍କ ପରିବାରର ଗୋଟିଏ ସଦସ୍ୟ ଥିଲା। ଠିକ ସେଇ ସମୟରେ ରାନୁ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା,
ହେ ଦୁର୍ଗା ମାତା, ଇଏ କଣ ଅନର୍ଥ କରିଦେଲ? ଅଧା ବୟସରେ ମୋ ସ୍ୱାମୀକୁ ନେଇଗଲ। ମୁଁ ଯାହାକୁ ନିଜ ପୁଅ ପରି ଭାବୁଥିଲି, ତାକୁ ବି ତୁମେ ନେଇଗଲ। ଏ ଦୁଷ୍ଟ ମୋ ପରିବାରକୁ ଛାରଖାର କରିସାରିଲାଣି। ହେଲେ ତୁମେ ତୁମ ଭକ୍ତର କଥା କେବେ ଶୁଣିବ? ଯଦି ପାରୁଛ ଆମ ମା ଝିଅକୁ ବି ନେଇଯାଅ। ଆମେ ଏ ପୃଥିବୀରେ ବଞ୍ଚିକି କଣ ବା କରିବୁ? ଏ ଦୁଷ୍ଟ ମତେ ମାରିବା ପୂର୍ବରୁ ମୋ ଜୀବନ ତୁମେ ନେଇଯାଅ।
ଏହା କହି ରାନୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ହେଲେ ସେ ଦୁଷ୍ଟ ରାକା ଡାକୁର କିଛି ବି ଫରକ ପଡୁନଥିଲା। ତାର ଉଦ୍ଦେଶ୍ୟ ଥିଲା ସେ ଯେମିତି ବି ହଉ ରାନୁକୁ ନିଜର କରିବ। ତେଣୁ ସେ ସିନ୍ଦୁର ଧରି ରାନୁ ମୁଣ୍ଡରେ ଦବାକୁ ଗଲା। ଠିକ ସେଇ ସମୟରେ ଆକାଶରୁ ଗୋଟିଏ ବିରାଟ ବଡ ଆଲୁଅ ପଡ଼ିଲା ଓ ସେ ଆଲୁଅରୁ ସ୍ୱୟଂ ଦୁର୍ଗା ମାତା ଆବିର୍ଭାବ ହେଲେ ଓ ସେଇଠାରେ ହିଁ ସେ ଦୁଷ୍ଟ ରାକା ଡାକୁକୁ ତାଙ୍କ ତ୍ରିଶୂଳରେ ଭୁସି ମାରିଦେଲେ। ସେଇଠାରେ ହିଁ ରାକା ଡାକୁ ଛଟପଟ ହୋଇ ମରିଗଲା। ଏଣେ ରାକା ଡାକୁର ସବୁ ଚେଲା ଚାମୁଣ୍ଡା ମାନେ ଦୁର୍ଗା ମାତାଙ୍କର କ୍ରୋଧ ଦେଖି ସେଠାରୁ କିଏ କୁଆଡେ ଦୌଡ଼ି ପଳାଇଗଲେ। ଶେଷରେ ଦୁର୍ଗା ମାତା ରାନୁର ସ୍ୱାମୀ ଓ କଳା ଭାଲୁକୁ ପୁନର୍ଜନ୍ମ ଦେଲେ ଓ ସେଠାରୁ ଶୂନ୍ୟ ହୋଇଗଲେ। ସେହି ଦିନଠାରୁ ରାନୁ ତା ସ୍ୱାମୀ ସହିତ ଖୁସିରେ ରହିଲା।